ବିଏମସି କମିଶନରକୁ ନୋଟିସ୍। ଜୁନ୍ 18ରେ ଭୁବନେଶ୍ୱର ମସଜିଦ୍ କଲୋନୀ ଡ୍ରେନ୍ରେ ପଡ଼ି ଶିଶୁ ମୃତ୍ୟୁ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ନୋଟିସ୍। ଏଭଳି ଦୁର୍ଘଟଣା ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର ବୋଲି ଜଣାଇବା ପାଇଁ ନିର୍ଦ୍ଦେଶ। ବବି ଦାସଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚିଲେ ଯେ ଅଧିକାରୀ। ଭିତରର ସ୍ଥିତି ଅନୁଧ୍ୟାନ ପରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦେବେ ରିପୋର୍ଟ। ସେପଟେ ଭଙ୍ଗା ଘଟଣାରେ ମୁହଁ ଖୋଲିଲେ ପ୍ରଣବ ପ୍ରକାଶ ଦାସ। କହିଲେ, 15 ତାରିଖ ଯାଏ ତାଙ୍କ ପାଖରେ ରହିଛି କ୍ୱାର୍ଟର, ଯେପରି ପାଇଥିଲେ ସେପରି ଫେରାଇ ଦେବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ରହିବ କାଏମ। ନୀତି ତ୍ୱରାନ୍ୱିତ କରିବା ପାଇଁ ନବଯୌବନ ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି। ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କଟକ ମେଡିକାଲରେ ସମୀକ୍ଷା ପରେ ଦେଲେ ପରାମର୍ଶ। ରୋଗୀଙ୍କୁ ଭଲ ବ୍ୟବହାର କରିବା ପାଇଁ କହିଲେ ମୁକେଶ ମହାଲିଙ୍ଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହେବ ବର୍ଷା। ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଓଡ଼ିଶାରେ ଅଧିକ ରହିପାରେ ବର୍ଷାର ପରିମାଣ। ଏବଂ ଆଜି ସଂସଦରେ ଶପଥ ନେଲେ ଓଡ଼ିଆ ସାଂସଦ। ବିଜେପିର 17 ଏବଂ କଂଗ୍ରେସରେ ଜଣେ ସାଂସଦ ନେଲେ ଶପଥ। ସାନ୍ତାଳୀ ଭାଷାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସଂସ୍କୃତରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ। ଏକାଠି ହୋଇ ସଂସଦ ପରିସରରେ କଲେ ଫଟୋ ସେସନ।